ନିର୍ବାଚନୀ ଜାଲିଆତି ଏବଂ ଭୋଟ ଚୋରି ପ୍ରସଙ୍ଗକୁ ବ୍ୟାପକ କରିବା ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଦିଲ୍ଲୀର ରାମଲୀଳା ମଇଦାନରେ ଦଳ ଏକ ବଡ଼ ରାଲି କରିବ। ଏହି ରାଲି ମାଧ୍ୟମରେ କଂଗ୍ରେସ କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନଙ୍କ ମଧ୍ୟରେ ଥିବା ଉତ୍ତମ ସମ୍ପର୍କକୁ ଲୋକଲୋଚନକୁ ଆଣିବ। ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଉକ୍ତ ରାଲିକୁ ସମ୍ବୋଧିତ କରିବେ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, କେସି ବେଣୁଗୋପାଳ, ଜୟରାମ ରମେଶ ଏବଂ ସଚିନ ପାଇଲଟଙ୍କ ସମେତ ଅନେକ ବରିଷ୍ଠ ନେତା ମଧ୍ୟ ଏହି ରାଲିରେ ସାମିଲ ହେବେ। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ଏହି ରାଲିରେ ଯୋଗଦେବେ। କଂଗ୍ରେସ ମହାସଚିବ କେସି ବେଣୁଗୋପାଳ କହିଛନ୍ତି ଯେ ଦଳ ଭୋଟ ଚୋରି ବିରୋଧରେ ଦେଶବ୍ୟାପୀ ଅଭିଯାନ ମାଧ୍ୟମରେ ପ୍ରାୟ 5.5 ନିୟୁତ ଦସ୍ତଖତ ସଂଗ୍ରହ କରିଛି। ରାହୁଲ ଗାନ୍ଧୀ ପ୍ରମାଣ ସହିତ ପ୍ରଦର୍ଶନ କରିଛନ୍ତି ଯେ ଭୋଟ ଚୋରି କିପରି ହେଉଛି। ସେ ସଂସଦରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଏହି ପ୍ରସଙ୍ଗରେ ଖୋଲା ବିତର୍କ ପାଇଁ ଚ୍ୟାଲେଞ୍ଜ କରିଥିଲେ, କିନ୍ତୁ ସରକାର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ବିହାର ନିର୍ବାଚନ ପୂର୍ବରୁ କଂଗ୍ରେସ ଭୋଟ ଚୋରିକୁ ଏକ ପ୍ରମୁଖ ପ୍ରସଙ୍ଗ କରି ନିର୍ବାଚନ ଲଢ଼ିଥିଲା। ଦୁଇ ଦୁଇ ଥର ପ୍ରେସ୍ କନଫରେନ୍ସ କରି ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସରକାର ଏବଂ ନିର୍ବାଚନ କମିଶନରଙ୍କ ମିଳିତ ଭାବେ କିପରି ଦେଶର ଗଣତନ୍ତ୍ରର ଚୋରି କରୁଛନ୍ତି ତାହା କହିଥିଲେ। ହେଲେ ବିହାର ନିର୍ବାଚନରେ ତାର ପ୍ରଭାବ ସେତେଟା ପଡ଼ିନଥିଲା। ଆରଜେଡି ଏବଂ କଂଗ୍ରେସର ମହାଗଠବନ୍ଧନକୁ ବଡ଼ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏବେ ପୁଣି ସେହି ପ୍ରସଙ୍ଗକୁ ଦେଶର ଜନସାଧାରଣଙ୍କ ନିକଟରେ ଉଜ୍ଜୀବିତ କରିବା ପାଇଁ ଆଗେଇ ଆସିଛି କଂଗ୍ରେସ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।